ଦେଶରେ ନିଜକୁ ଶୃଙ୍ଖଳିତ ଦଳ ବୋଲାଉଥିବା କର୍ମୀଙ୍କ ବିଶୃଙ୍ଖଳିତ ଆଚରଣ। ଯୋଗୀଙ୍କ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପାଣି ପାଉଚ ଆକ୍ରମଣ। ଦର୍ଶକ ବନ୍ଧୁ, ସାରା ଦେଶରେ ନିଜକୁ ଶୃଙ୍ଖଳିତ ଦଳ ବୋଲାଉଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେତେ ବିଶୃଙ୍ଖଳିତ, ତା ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଘଟଣା କିଛି ଏଭଳି ଥିଲା। ଗତ 23 ତାରିଖ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିଥିଲେ। ପୁରୀ ପରେ ବାଣପୁରରେ କାର୍ଯ୍ୟକ୍ରମ ସାରି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସାଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ ସାଲେପୁରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଯୋଗୀ ଆଦିତ୍ୟନାଥ। ତେବେ ସାଲେପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ନା ଲୋକଙ୍କୁ ମିଳିଥିଲା ସଠିକ୍ ଢଙ୍ଗରେ ପାନୀୟ ଜଳ, ନା ଥିଲା ନେତାଙ୍କ ସମୟ ଜ୍ଞାନ। 11ଟା କହି 1:30 ମିନିଟ୍ରେ ସାଲେପୁରରେ ପହଞ୍ଚିଥିଲେ ଯୋଗୀ। କିନ୍ତୁ ଯୋଗୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଜନସାଧାରଣମାନେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଆଉ ଯୋଗୀ ମଞ୍ଚ ଉପରକୁ ଚଢ଼ିଛନ୍ତି କି ନାହିଁ, ମଇଦାନ ଛାଡ଼ି ପଳାଇଥିଲେ ଜନତା। ଏପରିକି ଯୋଗୀ ଭାଷଣ ଦେଉଥିବା ସମୟରେ ଲୋକେ ତାଙ୍କ ଭାଷଣ ଶୁଣିବା ପରିବର୍ତ୍ତେ ଚେୟାର ଛାଡ଼ି ଚାଲିଯାଇଥିଲେ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଗଣମାଧ୍ୟମକୁ ପ୍ରାଧାନ୍ୟ ଦେଉଥିବା ଜାତୀୟ ଦଳ ଭାଜପା କର୍ମୀଙ୍କ କଥା ନ କହିବା ଭଲ। ନେତା ଗଣମାଧ୍ୟମକୁ ସମ୍ମାନ ସ୍ୱରୂପ ପେନ୍ସନର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଥିବା ବେଳେ କର୍ମୀମାନେ ସାଲେପୁରଠାରେ ଆୟୋଜିତ ଯୋଗୀଙ୍କ ସଭା କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ପାଣି ପାଉଚ ମାଡ଼ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
तो में देश के अंदर बने हैं। एक तरफ हाईवे, रेलवे, वाटरवे, पैसा दिल्ली से आता है।
ମାଙ୍ଗାରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।